ପାଲ ମୋର ହିରୋଇନ, ପୁରା ହିରୋଇନ। ମୋ ବର। ମୁଁ ଆଜିଠୁ ଡିଭୋର୍ସ ଦେବି। ସିଏ ତାଙ୍କର ଏପଟେ ରହିବେ, ମୁଁ ରହିବି ସେପଟରେ। ସିଏ ରହିବେ ଏପଟେ, ମୁଁ ରହିବି ସେପଟେ। ମୁଁ ଯେମିତା ଖୋଜୁଛି ମତେ।
ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ।
क्या बोला तूने?
ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel. Happy Akshaya Tritiya all of you. ଆଉ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବହୁତ ସୁନ୍ଦର ଭଲ ଭାବରେ ଚଳନ୍ତୁ।
यही नहीं, अभी और सुनिए।
ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ହାପି ଅକ୍ଷୟ ତୃତୀୟା ଶୁଭକାମନା। ତ ଆଜି ଶୁଭକାମନା ଏଥିପାଇଁ ଦିଆହେଉଛି ଯେ ଆଜି ଅକ୍ଷୟ ତୃତୀୟା।
मार साले का खोपड़ी तोड़, खोपड़ी तोड़ साले का।
ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel.
तू समझा? हाँ। नहीं, तू समझा नहीं।
ହାପି ଅକ୍ଷୟ ତୃତୀୟା ଆଉ ଶୁଭକାମନା। ଆଜି ଅକ୍ଷୟ ତୃତୀୟାରେ କ'ଣ କ'ଣ କିଣିଲେ, କ'ଣ କ'ଣ ନାହିଁ, ମୋତେ ନିହାତି କମେଣ୍ଟ କରିବେ। ଯେହେତୁ ଆଜି ଅକ୍ଷୟ ତୃତୀୟାରେ ପ୍ରାୟ ଲୋକ ସୁନା ଗହଣା ସବୁ କ'ଣ କିଣନ୍ତି, ତ ମୋର ଅକ୍ଷୟ ତୃତୀୟାରେ ମୁଁ ତ କ'ଣ କିଣିବି? ମୁଁ ସେଇ କିଣୁ କିଣୁ ଝାଡ଼ୁ କିଣିବି, ଆଉ କିଛି କିଣିବିନି। ତ ସାଗର ବାବୁ, ମୋର ଆଜି ଗୋଟେ ବାହାଘର ଅଛି, ମୋର ଆଜି ଗୋଟେ ସାଙ୍ଗର ବାହାଘର ଅଛି। ମୁଁ ତ ସେଥିପାଇଁ ମୋତେ ମେହେନ୍ଦି ଆସେନି। ମୁଁ ମେହେନ୍ଦି କେବଳ ଶୁନ ମୁଁ ଏମିତି କ'ଣ କରିଦେଇଛି। ସାଗର ବାବୁ ଯାଇଛନ୍ତି, ତାଙ୍କର ଗୋଟେ ଘର ପ୍ରତିଷ୍ଠା ହେଉଛି, ସିଏ ଯାଇଛନ୍ତି ସେଠିକି। ସିଏ ଆସିଲେ ମୁଁ ଘରକୁ ଯିବି। ଆଉ ଟାଇମ୍ ଆସି ହେଲାଣି 2:30। ତ ମୁଁ ଘରକୁ ଯିବି ବୋଲି ବାହାରିଛି, ସବୁ ରେଡ଼ି କରି ରଖିଦେଇଛି। ସେ ଆସିଲେ ମୁଁ ଘରକୁ ବାହାରିବି, କାହିଁକିନା ମୋ ସାଙ୍ଗର ରାତିରେ ବାହାଘର ଅଛି। ଯେହେତୁ ଆଜି ତୃତୀୟା, ପୁଣି ଅକ୍ଷୟ ତୃତୀୟାରେ କାହାର ଘର ପୂଜା, କାହାର ବାହାଘର, ବହୁତ ଶୁଭ ଦିନରେ ବହୁତ ଏଇ ଶୁଭ କାମ ସବୁ କରିବେ ନା, ବହୁତ ଭଲରେ ହିଁ ସବୁ ଚାଲିବ। ତ ଅକ୍ଷୟ ତୃତୀୟା ପ୍ରାୟ ଲୋକ ବହୁତ ଶୁଭ, କାହାର ନିର୍ବନ୍ଧ, ବାହାଘର ଆଉ ଘର ପ୍ରତିଷ୍ଠା ଏସବୁ ଏଇ ଦିନରେ ସବୁ କରନ୍ତି। ତ ଭଗବାନ ଦୟାରେ ଭଲରେ ସମସ୍ତେ ରୁହନ୍ତୁ, ହସ ଖୁସିରେ ଦିନ ସବୁ କାଟନ୍ତୁ ଏମିତି ସବୁରେ। ତ ଆମର ତ ସେମିତି କିଛି ଅକ୍ଷୟ ତୃତୀୟାରେ ଆମର କେବେ କିଛି ହେଇଛି ନାହିଁ। ଆମର କେବେ ଅକ୍ଷୟ ତୃତୀୟାରେ କିଛି ସେମିତି ହେଇନି। ମୋ ନିର୍ବନ୍ଧ ହେଇଥିଲା। ମୋ ନିର୍ବନ୍ଧ ଯେତେବେଳେ ହେଇଥିଲା ନା, କେଉଁ ଦିନରେ ହେଇଥିଲା? ମୋ ରଥଯାତ୍ରାରେ ନିର୍ବନ୍ଧ ହେଇଥିଲା ଆମର। ତ ଏଇଭଳି ଆମର ରୋଷେଇ ବି ଆଜି କିଛି ହେଇନି, ମୁଁ ଘରେ ଗଲେ ଖାଇବି। ତ ଅବିକା ମୁଁ ବସିଛି, ସାଗରକୁ ଅନେଇଛି, ସେ ଆସନ୍ତୁ। ସେ ଆସିଲେ ଯାଇ ମୁଁ ଯିବି ଘରକୁ। ଏଠି ଗୋଲୁଆ ଆସିଗଲାଣି। ଗୋଲୁଆ ପୁରା ଖାଲି ଦେହ ଅଛି। ତାକୁ ଯଦି ମୁଁ ଦେଖେଇବ, ତାକୁ ଯଦି ଆଣିବି ଭିଡ଼ିଓରେ, ମୁଁ ଷ୍ଟ୍ରାଇକ୍ ପକେଇଦେବେ। ଆଇ କର ନା, ଦେଖେଇବିନି ତାକୁ। ଏଇ ପକା ତାକୁ। ଯେଉଁ ଆମର କ'ଣ ଏଇଟା, ମେଞ୍ଜୁଆତି ପତ୍ର, ମେଞ୍ଜୁଆତି ଚେର ନା? ହଁ, ଏଇଟା ମେଞ୍ଜୁଆତି ପତ୍ରର ମଞ୍ଜି ସବୁ ଧରିକି ବୁଲୁଛି ଆମର ପଣ୍ଡୁନୁ।
ତ ଫ୍ରେଣ୍ଡ, ଫାଇନାଲି 6ଟା ବାଜିଲା, ଘରୁ ବାହାରିଲୁ। କାହିଁକିନା ସାଗର ବାବୁଙ୍କର ଏତେ କାମ ରହୁଛି, ମୋତେ ଟିକେ ଠିକ୍ ଟାଇମ୍ରେ ନେବା ଆଣିବା କରୁନାହାନ୍ତି। ମୁଁ ଯଦି କହିଲା କହୁଛନ୍ତି, ତୁ ପଳା, ସରି, ତୁ ତୋର ଅଟୋ ଖର୍ଚ୍ଚ କରିଦେବି, ପଳା। ତ ଏଥିପାଇଁ ତ ଫ୍ରେଣ୍ଡ, ଏଠି ସାଗର ବାବୁ ଜଣଙ୍କ ଘର ପ୍ରତିଷ୍ଠା ହେଇଥିଲା, ସେ ଯାଇଥିଲେ ସିଆଡ଼େ। ତ ଆସିଲେ, 6ଟା ବାଜିଲାଣି। ଏଡ଼ିଟିଂ କାମ ସବୁ ଥିଲା, ସବୁ ସାରି ସୁରି 6ଟା ବେଳେ ଏଇନା ବାହାରୁଛି। ଦିନ ଯାକ କିଛି ଖିଆ ନାହିଁ ପିଆ ନାହିଁ, ସେମିତି ଓଷା ମାନେ ଉପାସରେ ଘରେ ବସିଛି। ତ ଯିବି ବୋଲି ଦିନରୁ ବାହାରିଛି, ହେଲେ ଯାଇ ହେଉନି, ଆଉ ଆସୁଛି। ସାଗର ବାବୁଙ୍କୁ ଆଜିଠୁ ଡିଭୋର୍ସ ଦେବି। ସିଏ ତାଙ୍କର ଏପଟେ ରହିବେ, ମୁଁ ରହିବି ସେପଟରେ। ସିଏ ରହିବେ ଏପଟେ, ମୁଁ ରହିବି ସେପଟେ। ସାଗର ବାବୁଙ୍କୁ ଆଜିଠୁ ଅଲବିଦା କହିଦେଲି। ଫ୍ରେଣ୍ଡ, ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଆମ ଯୋଡ଼ିକି, ତାହେଲେ ସପୋର୍ଟ କରନ୍ତୁ, ନହେଲେ ଆମ ଯୋଡ଼ି ଆଜିଠୁ ଭାଙ୍ଗିଯିବ। ଛାଡ଼ିବାକୁ ନାରାଜ। ମୁଁ କହୁଛି, ମୁଁ 8 ଦିନ ପାଇଁକି ଯିବି, ଆମର ଶନି ଉତ୍ସବ ହେଉଛି, ଆସିବି, ମୁଁ ଏକାଥରେ ରହିବି, ସୋମବାର ଆଡ଼କୁ ଆସିବି। ଯା ନା, ଯା ନା, ଯଦି ଯିବୁ ଯେ ସବୁଦିନ ପାଇଁ ପଳା। କ'ଣ କରିବା? ତ ଫ୍ରେଣ୍ଡ, ମୁଁ ଆସୁ ଆସୁ ଷ୍ଟେସନାରୀ ଦୋକାନ ପଳେଇ ଆସିଲି, କାହିଁକିନା ମୋର କିଛିଟା ଚୁଡ଼ି ଫୁଡ଼ି ନଥିଲା। ତ ମୁଁ ଚୁଡ଼ି ସେଟିଂ ଚୁଡ଼ି ସବୁ ନେଇକିନା ଯାଉଛି, ମୋ ହାତରେ ଚୁଡ଼ି। ତ ଆସିଲି ଘରୁ 7ଟା ବେଳେ। ଏଇନା କେତେବେଳେ କିଣିବି, କେତେବେଳେ କ'ଣ କରିବି, ପିନ୍ଧା ପିନ୍ଧି କରିବି, ମୁଁ ନିଜେ ବି ଜାଣିପାରୁନି। ଏ ଚୁଡ଼ି ଗୁଡ଼ା ବହୁତ ଦେଖନ୍ତୁ, ବଡ଼ ହବ, ବଡ଼ ହବ, ବହୁତ ବଡ଼ ହବ, ଦେଖୁନ। ମୁଁ ଯେମିତା ଖୋଜୁଛି, ମତେ କାହିଁ ସେଇଭଳିଆ ଲାଗୁନି।
କିଛି ନାହିଁ, ଆଉ ଗୋଟେ ଅଛି ଭଲ ମିରର ଇଏର, ସେଇଟା ଦେଖିବେ ଆପଣ। ଏଇ ରେଟ୍ ଏଇଟା ଭଲ ଲାଗିବ।
ପିନ୍ଧା ହବ, ଛୁଆ ହବ, ପୁଣି ଶନି ପୂଜା ଦିନ, ଶନିବାର ଦିନ ପୁଣି କଣ। ମୁଁ ରହିବାର ଇଚ୍ଛା ଅଛି ପୁରା 8-10 ଦିନ ଯାକ। ମାନେ ମୋ ସ୍ୱାମୀ ମୋତେ କହୁଛନ୍ତି, ତୁ ଜମା ରହନା, ପଳା। ମୁଁ 8 ଦିନ ପାଇଁକି ସବୁ ପ୍ୟାକିଂ କରିକି ନେଇଯାଇଛି, କାହିଁକି ତୁ ରହିବୁ? ମୁଁ ରହିବା।
ବାପ ଘରେ ରହିବା ଭୁଲିଗଲିଣି ଫ୍ରେଣ୍ଡ, କାହିଁକି ନା ବହୁତ ଇଚ୍ଛାରେ ଆସିଥିଲି। ବଢ଼ିଆ ହେଇଛି ନା? ହଁ, ଜଗନ୍ନାଥଙ୍କୁ ଟିକେ ଦେଖିଲେ। ହଁ, ଠିକ ଅଛି। ଜଗନ୍ନାଥଙ୍କର ଭଲ ଲାଗୁଛି ନା? ହଁ।
ଆପଣ କୋଉ ଯାଏଁ ଯିବେ କି ବିକା?
ଏଇଠି ମୁଁ ଫଟୋ ଉଠେଇ ଦେଖି।
ମେକଅପ୍ ବାଲି କରୁଛନ୍ତି, ମେକଅପ୍ ନା ମାମା, ମେକଅପ୍ ବାଲି। ଡରା କରୁଛନ୍ତି କଲି। ବନ୍ଦ କଲି, ବନ୍ଦ କଲି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ମୋ ମେକଅପ୍। ମୁଁ ମେକଅପ୍ ଏ ତ ଏ ଶାଢ଼ୀ ମୁଁ କିଣିଥିଲି ମେସୋ, ଯେଉଁ ମେସୋ କହୁଛି, ମୁଁ ଶାଢ଼ୀ କିଣିଥିଲି। ତା ଏ ଶାଢ଼ୀର ମାନେ ବ୍ଲାଉଜ୍ ହେଇନି ମୋର ଏଇଠି ଶାଢ଼ୀଟା।
ବୁବୁ କାନ୍ଦୁଛନ୍ତି ଏଠି।
ତ ଏଠି ମୋତେ ଦେ, ପିନ୍ଧା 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 ଦେ ମୋତେ ପିନ୍ଧା। ନଥିଲା ପରା, ନଥିଲା ତା କତିରେ। କୁହନା କୁହନା ମତେ। ହାଇଲାଇଟ୍ ସେଇ ଏଇଠି ଏ ହାଇଲାଇଟର ପା ଆଣିକି ଦେଲି ତମମାନଙ୍କୁ, ସେଇଠି ଥୋଇଥିଲି ଦେଖୁନ। ହାଇଲାଇଟ୍ ସେ ଜରି ଭିତରେ ପୁରେଇ ଦେଲା।
ଚାଲୁନ ପଦାକୁ।
ତମ ନାନା ପୁରା ମେକଅପ୍ ହେଇ ପୁରା ବ୍ୟସ୍ତ ହେଲାଣି, କହୁଛୁ ଚାଲ। ମୋ ବଡ଼ ମା ଘରେ ମେକଅପ୍ ହେଇ ଠିଆ ହେଇଗଲାଣି, ହେଲେ ମୋ କ'ଣ ହଉଛି?
ଏଟା ପଶୁନି, ଟିକେ ପଶା। ଅଇନା ତ ଦେଇଦେଲୁ ବାବୁର, ପଡୁନି।
ଏଇ ପୁରା ଏବେ ଏଇଠି କାଲୁଣି।
ମାମା ଦେଖିଲେ କଣ?
ମୋ ଚୁଡ଼ି ବି ମୋର ପସନ୍ଦ। ଠିକ ଅଛି।
ମାଉସୀ ଦେବୁ କାଚଟା ଲଗେଇବାକୁ।
ଆଉ ବଡ଼ ମା ସିନ୍ଦୁର ଲଗେଇଲ? ହଁ, ଆଉ କ'ଣ ଲଗେଇବ? ହ୍ୱାଇଟ୍ କଲର୍ ଦିଅ, ମୋର ମ୍ୟାଚିଂ ହଉନି।
କଲି କଲି, ବନ୍ଦ କଲି।
ଫ୍ରେଣ୍ଡ, ଫାଇନାଲି ମୁଁ ପୁରା ରେଡ଼ି ହେଇଗଲି। ମୋର କିଛି ନାହିଁ, ହାଲକା ମେକଅପ୍। ତ ମୁଁ ତାଦେହରେ ଏଇଠି ଟୁଙ୍ଗୁରୁ ମୁଙ୍ଗୁରୁ ଆମର ସବୁ ବାହାରୁଛନ୍ତି। ମୋ ମା ଏଇଠି ରେଡ଼ି ହେଉଛି। ଆମ ସାନ ଭଉଣୀ ତାର ଆଗରୁ ପଳେଇଗଲାଣି। ତ ମୋ ବଡ଼ ମା ଫଡ଼ମା ସବୁ ରେଡ଼ି ହେଇଗଲାଣି। କିଛି ମେକଅପ୍ ନାହିଁ। ମୁଁ ଚୁଟି ବି ଖୋସା କରିଛି, ଗରମରେ ଚୁଟି ବି ଛାଡ଼ି ହେବନି। ତ ସବୁ କୁଆଡ଼େ ଗଲେ ମୁଁ ଟିକେ ଦେଖେ। ବର ଆସିଗଲାଣି। ଯା ଯା, ଦେ ବାବୁ, ଟିକେ ଲାଇନ୍ରେ ରହ। ନା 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 ନା, ଟିକେ ସାଇଡ଼୍ ଯା। ତ ଫାଇନାଲି ଆମେ ପଶିଗଲୁ। ବୁବୁ ଯାଇକି ତାର ଗିଫ୍ଟ ଦେଉଛି। ତମେ ଯାଉନ, ଦିଅ ମୁଁ କରୁଛି। ସାଙ୍ଗ ବି ଭେଟ ହେଇଗଲା, ତାରି ଆରି ଭଉଣୀ ସବୁ ଯାକ ଆମର ଏକଜୁଟ ସବୁ ସାଙ୍ଗ। ହଁ, ଯାଉଛି। ନାନା କୁଆଡ଼େ ଗଲା? ଏ ଆସେ। ତୁ ବୋପାଲ ମୋର ହିରୋଇନ, ପୁରା ହିରୋଇନ। ମୋ ବର ହଜିଗଲା। ଏଇ ବା ଏ ଖାଇବା ଗଲାଣି। ଚାଲ, ଖୁଆଇଦେବି ତ ମୁଁ ଖୁଆଇଦେବି ହେଲା। ତାପରେ ଏବେ ଆମେ ସବୁ ପଳେଇ ଆସିଲୁ ଖାଇବା। ଯୋଉ ନାନା ବାବା, ଇଆଡ଼େ ବୁବୁ ବୁବୁ ବୁବୁ।
ଦାଦା ଖୁଡ଼ି ପୁରା ଝଗଡ଼ା ହେଉଛନ୍ତି, କ'ଣ ଅଳ୍ପ ଅଳ୍ପ ଦିଅ, ବେଶୀ ବେଶୀ ଦିଅ ନା। ତମେ ଦି ଜଣ ଯାକ ଖାଇବାକୁ ଖାଇବା। ହଁ, ରୁଟି ହେଇନି। ଏଠି ଆମ ଷ୍ଟାଫ୍ ସବୁ ଖାଉଛନ୍ତି, ମୋ ଭଉଣୀ ଫଉଣୀ। ସେପଟରେ ମୋ ପୁଅକୁ ତା ମାମୁଁ ଖୁଆଇ ଦେଉଛି। ଖାଉ, ଯେତିକି ଖାଉଛି ସେତିକି ଦେ। ଆନନ୍ଦ, ଆନନ୍ଦ, ଯେତିକି ଖାଉ ସେତିକି ଦେ, ତା ଦେହଟା ଭଲ ନାହିଁ ତ। ତ ଏଠି ସବୁ ଆମର ସାଦା ହିଁ ଖିଆ ହେଉଛି। ସବୁ ଭେଟ ହେଇଗଲାଣି। ଚାଲୁ, ମାଉସୀ କଣ ଗଲାଣି। ତ ଫ୍ରେଣ୍ଡ, ବରଯାତ୍ରୀ ମାନେ ବି ଆସିଗଲେଣି। ତ ବରଯାତ୍ରୀ ପୁରା ପ୍ରବଳ ଭିଡ଼ ହେଲାଣି। ଆମେ ଗୁପଚୁପ ରହ ମାଉସୀ। ତ ଏଠି ପ୍ରବଳ। ଚିନୁ, ଗୁପଚୁପ ଖାଇବୁ? ଆସିଲାନି, ଗୁପଚୁପ ଟିକେ ଖୁଆଇ ଦେଇକି ଆଣିବି। ଚାଲ, ଏଇ ଚାଲ, ସେଠି ଚାଲ। ସେଠି ଗୁପଚୁପ ଖାଇକି ନା ଖାଇଥାନ୍ତୁ, ରଖିଥା। ଗୁପଚୁପ ଖାଇଲେ ଖାଇବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ବରଯାତ୍ରୀ ଲୋକ। ଆମେମାନେ ସବୁ ଖାଇସାରି ସାରିଲେ 10:30, 11ଟା ବାଜିଲାଣି। ଆମେ ଆଉଛୁ ଘରୁ 10ଟା ବେଳେ। ଚିନୁ, ଏବେ ଏପଟରେ, ଏପଟରେ, ଏପଟରେ। ଆମେ ଗୁପଚୁପକୁ ଖୋଜି ଖୋଜି ଆଇଛୁ। ପୁଅ ପିଲାଙ୍କ ପୁରା ପ୍ରବଳ ଭିଡ଼ ହେଇଛି। କି ପାଟି ହେଉଛି! ଗୁପଚୁପ ଖାଇବାକୁ କେତେ ଲାଇନ୍ ଲାଗିଛନ୍ତି ନା? ତୁ ଖାଇସାରିଲୁଣୁ? ମୋ ପୁଅକୁ ଗୋଟେ କ'ଣ କହୁଛୁ, କ'ଣ କହୁଛୁ? ପତ୍ର ତତେ ଦେବେ, ତୁ ଦୂରରେ ଥାଇ ପତ୍ର ବଢ଼ା, ଜାଣିଲୁ? ଭଗ ପଳେଇଗଲା। ଭଗ ଅଛି ପଛରେ ଗେଡ଼ି ଦେଖେଇଛି ହାତ। ମୁଁ କାହିଁ ପତ୍ରଟାକୁ ଦେଖେଇଛି ବୋଲି ମୋତେ ଗୁପଚୁପ ହିଁ ମିଳୁନି। ତ ଫ୍ରେଣ୍ଡ, ଆସିକି ଆମେ ଏଠି ସବୁ ବଦଳି ବାଦଳି ହେଇ ବସିଗଲୁଣି, କାହିଁକି ନା ନିଦ ବହୁତ ଲାଗିଲାଣି। 11:30 ଆସିଲାଣି, ବର ବି ଆସିଲା, ଆମେ ଦେଖିପାରିଲୁନି, ପଳେଇ ଆସିଲୁ। ତ ଟିକେ ରେଷ୍ଟ ନେଇଯାଅ, ଆଉ କ'ଣ କରିବା ନା। ଛୁଆ ଗୁଡ଼ା ଆସିକି ଆମର ଶୋଇଲେଣି ଏଠି। ନାନା ଚୁଡ଼ି ସୂତା ଦେବୁ। ତ ଆସିକି ଏଠି ଗପ ସପ ଚାଲିଛି ଆଉ।
ତମେ ଯଦି ଦିନ 10ଟା, ରାତି 10ଟା ବଜେଇକି ଯିବ, ସବୁ ଲୋକ ଖାଇ
ଖାଇଲ ତ ଖାଇଲ, ପିଲା ତ ଆଇଲ, ବରକୁ ଦେଖିଲ, ଆଇଲ। ହଁ, ଆଉ କ'ଣଟା?
ସରୁନି।